ଆଜି ଜଣେ ସ୍ପେଶାଲ ଗେଷ୍ଟ ଘରକୁ ଆସିବେ, ତ କ'ଣ ରାନ୍ଧିବି ବୋଲି ଟିକେ ମୁଣ୍ଡ କାମ କଲାନି। ମାଛ ଖୋଜିଲୁ କିନ୍ତୁ ମାଛ ମିଳିଲାନି, ଆଉ ମାଂସ ତ ସେ ଖାଇବନି, ଆଉ ସେଥିପାଇଁ ଅଣ୍ଡା ଯୋଡ଼େ ନେଇକି ସିଝେଇ ଦେଉଛି, ଅଣ୍ଡା ମସଲା କରିବି ବୋଲି। ୟା ଭିତରେ ଗାଧେଇକି ଆସିଲି ହାରି, ମୁଁ ଟିକେ ଜୁସ୍ ପିଇ ଦେଉଛି। ଏଇଟା ମୋ ପାଇଁ ସାହୁ ବାବୁ ଆଣିଥିଲେ। ଆଉ ତାପରେ ଦୋକାନରେ ଆସିକି ବସିଛି, କାହିଁକିନା ବୋଉ ଯାଇଛି ଟିକେ ମୋତେ ଯୋଗାଡ଼ ପାତି କରିକି ଦେଲେ ମୁଁ ଯାହା ରୋଷେଇ କରିବି, କାହିଁକିନା ସ୍ପାଇନାଲ ଅପରେସନ୍ ପରେ ମୁଁ ତ ତଳେ ବସି ପାରୁନି। ଆଉ ଏବେ ଅଣ୍ଡା ଯେଉଁ ଛଡ଼େଇକି ଦେଇଥିଲା, ଆଳୁ ଛଡ଼େଇକି ଦେଇଥିଲା, ତାକୁ ଭଜା ଭଜି କରିକି ମୁଁ ବସେଇବି ରୋଷେଇ। ଆଉ ଏପଟେ ରୁଟି ଆଉ ଆଳୁ କୋବି କଷା ରଖିଥିଲା ମୋ ପାଇଁ, ମୁଁ ସେଇଟାକୁ ଖାଇଦେଲି ଆଜି ବ୍ରେକଫାଷ୍ଟରେ। ଅଣ୍ଡା କଷା ଏବେ ଆମର ରେଡ଼ି ହେଇଗଲା। ଏବେ ସେଇ ଗେଷ୍ଟକୁ ମୋର ଅପେକ୍ଷା। ତ ଦାଣ୍ଡ ଦ୍ୱାରେ ଆସିକି ଏଠି ବସିଛି, ବୋଉ ବି ନାହିଁ ଦୋକାନ, କହିଲା ତୁ ଜଗିକି ବସ ଆଉ ମୁଁ ଯାଉଛି ଟିକେ ଘରୁ ଆସେ। ତ ସେ ଘରକୁ କୋଉ କାମରେ ଯାଇଛି, ମୁଁ ଏଠି ବସିଛି। ତ ଫାଇନାଲି ଦେଖନ୍ତୁ, ମୋ କୁନି ଗେଷ୍ଟ ଆସିଗଲା। ମୋ ଝିଆରୀ ଇଏ, ଭଉଣୀର ଝିଅ, ଆଉ ମୋ ଝିଅଠାରୁ ବି ବଳିକି ମୁଁ ତାକୁ ବହୁତ ଭଲ ପାଏ, ଆଉ ମୋ ଗେଲିଟା ସିଏ। ତ ସେ ଆସିଛି, ବହୁତ ଖୁସି ଲାଗୁଛି। ଆଉ ସନ୍ଧ୍ୟାବେଳରେ ଆଳୁ ଚପକୁ ପକୁଡ଼ି କରି ସମସ୍ତେ ଖାଇଲୁ।